ତ ମୁଁ ଏବେ ଭାବିପାରୁନି କି ଯିବି ତ ଯିବି କୁଆଡ଼େ, ରହିବି ତ ରହିବି କେଉଁଠି। ଆଉ ମେନ୍ ସିଟି ଉପରେ ତ ଭାଇ ରହିବା ପାଇଁ ବନ୍ଦୋବସ୍ତ କରିବାଟା ବହୁତ ହି କଷ୍ଟ। ଚାଲ ତଥାପି ଦେଖିବା। ଟାଇମ୍ ତ ସେଇ 6:30 ହେଇଛି, ଟାଇମ୍ ତ ଅଛି ମୋ ପାଖରେ ବହୁତ। ଦେଖିବା ଯେଉଁଠି ଆମକୁ ପାଖ ହେବ ମେନ୍ ରୋଡ଼କୁ ଯିବା ପାଇଁ, ଆମେ ସେଇ ରୁଟ୍ରେ ଯିବା। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ମୁଁ ଆସି ପହଞ୍ଚିଗଲି ମହୀଶୂରର ମେନ୍ ନ୍ୟାସନାଲ୍ ହାଇୱେରେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଇ ରାସ୍ତାରେ ମୁଁ ଏବେ ଆସିଲି, ସେଇଟା ହେଉଛି ମେନ୍ ସିଟିକୁ ଯିବା ପାଇଁ ରାସ୍ତାଟା। ଆଉ ଏଇଟା ହେଉଛି ବାଇପାସ୍ ରୁଟ୍ଟା। ଆଉ ଏପଟ ରାସ୍ତାରେ ଯଦି ଦେଖିବେ, ଲେଖା ହେଇଛି ଶ୍ରୀରଙ୍ଗପଟଣା 10 କିଲୋମିଟର, ବେଙ୍ଗଲୋର ହେଉଛି 145 କିଲୋମିଟର। ତ ମୋତେ ଏଇ ରୁଟ୍ରେ ଯିବା ପାଇଁ ପଡ଼ିବ। ମୁଁ ତ ଏବେ ମେନ୍ ନ୍ୟାସନାଲ୍ ହାଇୱେ ଉପରକୁ ପଳେଇ ଆସିଛି। ତ ଏଇ ଆଗରେ ଦେଖିବା ଯଦି ପେଟ୍ରୋଲ ପମ୍ପ। ମୁଁ ସିଟି ଭିତରେ ଆସୁଛି, ସିଟି ଭିତରେ ଗୋଟେ ବି ପେଟ୍ରୋଲ ପମ୍ପ ନଥିଲା ମୁଁ ଏବେ ଆସିବା ରାସ୍ତାରେ। ତ ଦେଖୁଛି ଯଦି ଆଗକୁ କିଛି ରହିବା ପାଇଁ ଟିକେ ସୁବିଧା ହେଇଯିବ, ଦେନ୍ ରହିଯିବା। କାହିଁକିନା ମାନେ ଦେଖନ୍ତୁ, ଏଇ ଟାଇପ୍ର ଜାଗା ଅଛି, ରହିବା ପାଇଁ ତ ରହି ସୁବିଧା ହେଇଯିବ, କିନ୍ତୁ ଭାଇ କାହାକୁ ନ ପଚାରିକି ବିନା ପରମିସନରେ ଆଉଟ୍ ଅଫ୍ ଷ୍ଟେଟ୍ରେ ରହିବାଟା ମଧ୍ୟ ବହୁତ ପ୍ରୋବ୍ଲେମ୍। ତାପରେ ଯଦି କ୍ୟାମ୍ପିଂ ଟେଣ୍ଟ ନ ଲଗାଉଛନ୍ତି ଶୋଇବା ପାଇଁ ନର୍ମାଲି ବୋଲେ କେଉଁଠି ବି ଶୋଇପଡ଼ିବେ, କିନ୍ତୁ କ୍ୟାମ୍ପିଂ ଟେଣ୍ଟ ଲଗାଇବେ ଯଦି କାହାକୁ ନ ପଚାରିକି କେଉଁଠି, ଦେନ୍ ଭାଇ ଶୁଖିଲାଟାରେ ମାନେ ପ୍ରୋବ୍ଲେମକୁ ଡାକିବା କଥା। ତ ସେଇଥିପାଇଁ ଚାଲ ଦେଖିବା। ମୁଁ ତ ମେନ୍ ନ୍ୟାସନାଲ୍ ହାଇୱେକୁ ଆସିଯାଇଛି। ଏଠି ଗୋଟେ ଲେଖା ବି ହେଇଛି ଦେଖନ୍ତୁ, toll road start. Maybe toll gate ପାଖରେ ଯଦି ଆମକୁ ରହିବା ପାଇଁ ସୁଯୋଗ ମିଳିଯିବ ଯଦି ଆଗକୁ ଗଲା ଭିତରେ। ତ ଚାଲ ଦେଖିବା କ'ଣ ହେଉଛି।